ଭଲ ଲାଗିଲା, ଭଲ ଫିଲ୍ମ, ଭଲ।
ବଢ଼ିଆ ଲାଗିଲା ଦେଖିବା ପାଇଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସଲାମ୍ ଭୁବନେଶ୍ବର।
ସଲାମ୍ ଭୁବନେଶ୍ବର ବହୁତ ବଢ଼ିଆ ହେଇଛି।
Super hit. ଆସିବୁ ନିଶ୍ଚିନ୍ତ।
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା ବହୁତ। ଭଲ, ରାଜୀବଙ୍କର ଭଲ ଲାଗିଲା, ତାଙ୍କର ଭଲ ଭଲ, କାମଟା ବି ଭଲ ଲାଗିଲା।
ଭଲ ଲାଗୁଛି।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ଆପଣ ମାନେ କ'ଣ କହିବେ, କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ମୋତେ ବହୁତ ଫାଇଟିଂ ସିନ୍ଟା ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା।
ସୁପର ହେଇଛି, ଭଲ ହେଇଛି।
ସାର୍, କୋଉ ଫିଲ୍ମ ଦେଖିଲେ?
ସଲାମ୍ ଭୁବନେଶ୍ବର।
କ'ଣ କହିବେ, ଭୁବନେଶ୍ୱର ବାସିନ୍ଦା ଏ ଫିଲ୍ମ ଦେଖିବା ଦରକାର ନା?
ନାଇଁ, ଲୋକାଲିଟି ହିସାବରେ ତ ଆମର ତ ସେ ନନା ଏବେ ଲୋକାଲ ଲୋକ ଭାଇ। ବଢ଼ିଆ ହେଇଛି, ଆକ୍ସନ୍ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ହେଉଛି ଦେଖିଲୁ କି ଗୋଟେ ଆକ୍ସନ୍ ହିରୋ ଗୋଟେ ବାହାରିଲା। Thank you.
Ready ଭାଇ, ରେଡି। ସୋ ବ୍ୟୁଟିଫୁଲ୍ ଫିଲ୍ମ, ପୁରା ରେଡି ହେଇଛି।
ଏନ୍ଜୟ କଲ?
ନା ଭାଇ,
ଭାଇ ଭଲ
ଅପେକ୍ଷା ପାର୍ଟ 2 ଆସିଲେ ଆହୁରି ମଜା ଲାଗିବ।
ନା ଦେବେ।
ପାର୍ଟ 2 ଆମେ ସବୁ ରହିବୁ।
ପାର୍ଟ 2 ଅପେକ୍ଷା ଆଉ।
ହଁ, ବଢ଼ିଆ ଅଛି। ତାର ପାର୍ଟ 2 ଆସିଲେ ତାପରେ ଜଣାପଡ଼ିବ କେମିତି ହେଉଛି ଆଉ। କିନ୍ତୁ ରାମ ରହିମ ବଢ଼ିଆ କରିଛନ୍ତି।
ବହୁତ ହେଇଛି। ମୋ ସାନ ପୁଅ ହିରୋ ହେଇଛି, ଛୋଟ ସାନ ହିରୋ।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗୁଛି। କଣ୍ଟିନ୍ୟୁ ବି କଣ୍ଟିନ୍ୟୁ ପାର୍ଟ 2 ବୋଧେ ଆସିବ। ବହୁତ ଭଲ ଅଛି। ହଁ, ସୁରଡ଼ା ତ ଆସିଥିଲେ, ସୁରଡ଼ା ତାଙ୍କର ତ ସେବି ଆଉ ଭଣଜା ଆମର ରେଡ଼ି, ପୁରା ମାଡ଼ି ଚାଲ।
ଭଲ ଲାଗିଲା ଆଜ୍ଞା, ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା।
କେମିତି ଲାଗିଲା?
ହଁ, ଭଲ ହେଇଛି।
ବହୁତ ଭଲ ଲାଗିଲା ଫିଲ୍ମଟା। ଶିଖିବାକୁ ଗୋଟେ ଜିନିଷ, ଫାଷ୍ଟ ଗୋଟେ ଜିନିଷ ମିଳୁଛି ତ ଏଥିରେ ଯେଉଁ ହିନ୍ଦୁ ମୁସଲିମର ଯେଉଁ କଥା ରହିଛି, ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ସମସ୍ତେ ସମାନ, ତ ଏଥିରେ କୌଣସି ଜାତିଭେଦ ନାହିଁ। ଆଉ ଦୁଇରେ ଗୋଟେ ଗୁଣ୍ଡା କ୍ରିମିନାଲ କିଭଳି ଗୋଟେ ଝିଅକୁ ଭଲ ପାଇ ଭୁବନେଶ୍ୱର ଆସି ଗୋଟେ ଚେଞ୍ଜେସ୍ ହେଇଯାଇଛି, ତ ୟା ଗୋଟେ ଭଲ ମଣିଷ ହେଇଛି, ତ ବହୁତ ଭଲ ଲାଗିଲା। ବହୁତ ଆକ୍ସନ୍, ଭଲ ଗୀତ ବି ଅଛି। ଅଭିଜିତ ମଜୁମଦାର ଅଛନ୍ତି ୟାର ମ୍ୟୁଜିକ୍ରେ, ଭଲ ଲାଗିଲା।
ରାମ ଭଲ ଲାଗିଲା ନା ଜଗନ୍ନାଥ ଯିଏ ସିଏ ଭଲ ଲାଗୁଛି?
ରାମ ବି ଭଲ, ଜଗନ୍ନାଥ ଭଲ, ଉଭୟଙ୍କ ପାର୍ଟ ଭଲ, ତ ଖଟା ମିଠା ରହିବା ଦରକାର। Thank you.
ଭଳିଆ ଆର୍ଟିଷ୍ଟ ଅଛନ୍ତି ନା ହିରୋ, ତ ବହୁତ ଭଲ ଲାଗିଲା। ମୁଁ ବି ସେଥିରେ ଅଭିନୟ କରିଛି ଟିକେ ଛୋଟ ରୋଲ୍।
ଲାଗିଲା ଆପଣଙ୍କୁ?
ଭଲ ଲାଗିଲା, ବହୁତ ଭଲ ଫିଲ୍ମ ହେଇଥିଲା। ମେ ବି ପାର୍ଟ 2ଟା ୟାଠୁ ଆଉ ଟିକେ ଭଲ ହେବ ବୋଲି ଆମେ ଭାବୁଛୁ।
କିନ୍ତୁ ଫାଷ୍ଟ ନେଇ ଲାଷ୍ଟ ପର୍ଯ୍ୟନ୍ତ ଯଦି ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ।
ହଁ, ଫାଷ୍ଟଟା ଟିକେ କମେଡ଼ି ଟାଇପ୍ର ଥିଲା, ବଟ୍ ମଝି ସୁଟିଂରେ ଟିକେ ଭଲ ଆକ୍ସନ୍ ଥିଲା, ଆଉ ଲାଷ୍ଟଟା ଟିକେ ସସ୍ପେନ୍ସ ହେଇଗଲେ ଯେ କେମିତି ରାମରୁ ସେ ଜଗନ୍ନାଥ ହେଇଗଲେ। ତ ଭାବୁଛି ପାର୍ଟ 2ଟା ଟିକେ ଭଲ ହେବ। Thank you.
ମୋତେ ବଢ଼ିଆ ଲାଗିଲା ଫିଲ୍ମଟା। ଆଉ ଫାଷ୍ଟରୁ ଟିକେ କମେଡ଼ି ଭଳିଆ ଲାଗିଲା, ଆଉ ଭିତରେ ଟିକେ ଭଲ ଥିଲା, କିନ୍ତୁ ଜଗନ୍ନାଥ କେମିତି ହେଇଗଲେ ସେଇଟା ଟିକେ ସସ୍ପେନ୍ସ ରହିଲା। ପାର୍ଟ 2ରେ ବୋଧେ ସେଇଟା ଆମର କ୍ଲିୟର ହେବ ବୋଧେ। ଆଉ
କେମିତି ଲାଗିଲା ଭାଇ ଆପଣଙ୍କୁ?
ନା, ନିହାତି ଭାବରେ ଫିଲ୍ମଟି ବହୁତ ସୁନ୍ଦର ହେଇଛି। ରାଜବୀର ଭାଇଙ୍କ ଅଭିନୟ ଦମଦାର ହେଇଛି। ଆକ୍ସନ୍ ମୁଭି ରହିଛି, ଇମୋସନ୍ ରହିଛି, ଫିଲ୍ମ ଡ୍ରାମା ରହିଛି। ସବୁ ଦିଗରୁ ବିଚାର କଲେ ଫିଲ୍ମଟି ଭଲ ହେଇଛି। ଗୀତ ଗୁଡ଼ିକ ବେସିକାଲି 7ଟି ଗୀତ ହେଇଛି, ବଢ଼ିଆ ହେଇଛି, ରୋମାଣ୍ଟିକ୍ ହେଇଛି, ବହୁତ ସୁନ୍ଦର ଗୀତ ହେଇଛି। ରାମ ଜଗନ୍ନାଥର କଥା ରହିଛି, ତେଣୁ ଆକ୍ସନ୍ ମୁଭି ରହିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ହିରୋଇନ୍ ନୂଆ ଆସିଛନ୍ତି, ଭଲ ଅଭିନୟ କରିଛନ୍ତି। ପ୍ରଜ୍ଞା ଭାଇଙ୍କର ଅଭିନୟ ରହିଛି, ଶଙ୍କର ଭାଇ ରହିଛି, ବବି ମିଶ୍ର ରହିଛି, ସମସ୍ତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଫିଲ୍ମ ଦେଖନ୍ତୁ, ଫିଲ୍ମର ମଜା ନିଅନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଆଗକୁ ନିଅନ୍ତୁ।